ଏକ୍ସାଇଟେଡ଼ ପୁରା ଖାଇବା ପାଇଁକା। ବିରିୟାନୀ ହେଲା ମାନେ ତ ସରିଗଲା କଥା। ଆଉ ଆମର ଟିକେ ସମସ୍ତଙ୍କ ପାଇଁ ବଢ଼ା ହେଇଯାଇଛି।
ସୁଲୁଲୁଲୁ ବିରିୟାନୀ ଆମର।
ମୋ ପୁଅ ଆଉ କହିବାକୁ ଦଉନି କି ଦେଖିବାକୁ ଦଉନି, ସେ ତାର ଚଲେଇଛି।
ଦେଖିବା କ'ଣ ହେଇଛି। ଭଲ ତ ହେଇଥିବ, ଟିକେ ଦେଖିବା। ମସରୁମ୍ ଟିକେ। ହଁ,
ପିଲାଙ୍କ ପାଟିରେ ତ ମିଛ ବାହାରେନି। ମୋ ବାବା କହିବ କ'ଣ ହେଇଛି। ବାବାରେ, କହିଦେଲୁ ଟିକେ, କହିଦେ, କହିଦେ ଟିକେ। ପୁରା ଭଲ ହେଇଛି। ଅର୍ଡ଼ର ଦେଲେ ଆମେ କରିବୁ ନା କି? ମୋ ପୁଅର ସେ ହେୟାର ଷ୍ଟାଇଲ୍ ଟିକେ ଦେଖିଦିଅନ୍ତୁ, ଫାଡ଼ା ଷ୍ଟାଇଲ୍ କରିକି ଆଇଛି। ହଉ ସାଙ୍ଗମାନେ, କେମିତି ହେଇଛି କମେଣ୍ଟରେ କହିବେ। ଆମେ ଖାଇବୁ, ଆପଣମାନେ କମେଣ୍ଟ ଦେବେ। ପନିରଟା ଏଇଠି ପଡ଼ିଗଲା, ଏମିତି କଷିଦେବା। ହେଇଗଲାଣି, ଜଲ୍ଦି ଜଲ୍ଦି କର। ଅଧେ ବାହାର କରିଦେବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଚାଲ ଯିବା ଆଜି ଭେଜ୍ ବିରିୟାନୀ କରିବା। ଭେଜ୍ ବିରିୟାନୀର କ'ଣ ସବୁ ସାମଗ୍ରୀ ଦେଖନ୍ତୁ। ଆପଣମାନେ ତ ଆଗରୁ ଦେଖିଥିବେ, ଖାଇଥିବେ, ତଥାପି ଆମେ କରୁଛୁ, ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ମଧ୍ୟ ଥିବେ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ ଭେଜ୍ ବିରିୟାନୀ ପାଇଁ ଅଲରେଡ଼ି ତ ବ୍ୟାକ୍ କ୍ୟାମେରା ଦେଖେଇ ଦେଇଛି। ଏଇଠି ମୋ ଝିଅ ଆଜି କାମ କରୁଛି, ବଡ଼ କାମଟେ। କେମିତି ଦେଖାଉଛି, ବ୍ୟାକ୍ କ୍ୟାମେରା ଦେଖାଉଛି। ଖାଲି ଥଣ୍ଡା, ଖାଲି ସୁଁ ସୁଁ ହେଇକି।
ନିଅନ୍ତୁ, ଖାଆନ୍ତୁ ମଟର, ମଟର, ମଟର ଖାଇଲେ ହେଲ୍ଦି ହବ।
ଦେଖି ମୁହଁରେ ମାଟି ଦେଉଛି ଆଣିକି। ଏଇଠି ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ବେଶୀ ଶୀତ ଏଇ ପିଲାଟା। ଏଠି ବିରିୟାନୀ ଚାଉଳ ଭିଜେଇ ନେଇଯାଇଛି। ଏଠି କୋବି, ପରିବାର ସବୁ ପଡ଼ିବ, ଅଧେ ତରକାରୀ ହେବ। ଏଠି ପନିର, ଏସବୁ ସାମଗ୍ରୀ ଆମେ କରିଛୁ। ମସଲା ଏଠି ଛଡ଼େଇ ନେଇଯାଇଛି, ପିଆଜ। ଚାଲନ୍ତୁ ଯିବା। ପରିବା ସବୁ ଏତେ ଗଦିଆ ହେଇଛି, କେତେ ରକ୍ତ ପାଣି। ସେ ବିଟ୍ କାଟିଥିଲି। ପାଣିଟା ତାତିଗଲାଣି, ଏଥିରେ ପକେଇଦେବା ସବୁ। ଏଠି ଦେଖନ୍ତୁ, ବିରିୟାନୀ ମସଲା, ଅଟା ମସଲା ଆମେ ପକେଇଦେବା। ପକେଇଦେଲି। ଏ ଟିକେ ପୋଦିନା ପତ୍ର ପକେଇଦେବା। ଟିକେ ତେଲ ପକେଇଦେବା। ତେଲ, ଲୁଣ ସ୍ୱାଦ ଅନୁଯାୟୀ। ଚାଲନ୍ତୁ, ଆଗ ଟିକେ ପନିରଟା ସର୍ବପ୍ରଥମେ ଛାଣିଦେବା। ପନିରଟା ଛାଣିଦେଲେ କ'ଣ, ସେ ଆଉ କରେଇଟା ବେଶୀ ପୋଡ଼ି ଯାଇଥିବ ଆଉ ଅସୁନ୍ଦର ଦେଖାଯିବନି। ତେଲଟା ତାତି ହେଇଛି, ହାଲକା ହାଲକା ଛାଣିବା। ବହୁତ ଜୋର ତାତି ହେଇଛି। ଲୁଣ ମିଶେଇଦେବା। ପନିରଟା ପ୍ରଥମେ ଛାଣିଦେଲେ କ'ଣ, ସେ ଆଉ କରେଇରେ ଲାଗିବନି, ସାଇଜ୍ ହେଇକି ରହିବ। ମୁଁ ହଳଦୀ ଟିକେ ପକେଇ ନେଇଗଲି। ଦେଖନ୍ତୁ, କଲର୍ ଦେଖିକି ଜାଣିପାରୁଥିବେ। ହଳଦୀ ଲୁଣଟା ମିଶେଇ ଦେଲେ କ'ଣ, ହ୍ୱାଇଟ୍ କଲର୍ ଗୋଟେ ଚେଞ୍ଜ ହେଇଯିବ ଆଉ ସୁନ୍ଦର ଦେଖାଯିବ। ଏ ଦେଖନ୍ତୁ, ପରିବା ତ ସବୁ ପକେଇ ନେଇଗଲି।
ମୁଁ ପକେଇବି, ମୁଁ ପକେଇବି, ମୁଁ ପକେଇବି।
ଯୋଗିଅର ଆସିଲା ପକା। ଇଏ ଆଇଲା ଯେତିକି ଲୁଣ, ଇଏ ରୋଷେଇଆ ତ ଲୁଣ କମେଇ ଦେଲା ଆସିକି। ଦାନ୍ତ ଦେଖେଇଲା। ପକା।
ୱାନ୍ ଟିକ୍ସ ଲୁଣ ପଡ଼ିଗଲା। ଏବେ ଆମେ ତାକୁ
ହଳଦୀ ପକା।
ନା ନା, ଏବେ ତ ୱାନ୍ ଟିକ୍ ୱାନ୍ ୱାନ୍ ଟିକ୍।
ଅଳ୍ପ ପକା, ଅଳ୍ପ ପକା, ହଳଦିଆ ଲାଗିବ ନହେଲେ। ଆଉ ଟିକେ ପକା, ଟିକେ ପାଇବନି।
ଖାଇବ?
ହଁ, ସବୁ ସବୁ ତ ପକଉନୁ ତ ଗୋଳା।
ମୁଁ ସେମିତି ଗୋଳେଇ ପାରିବିନି।
ହଁ।
ଦେଖନ୍ତୁ, ଖାଲି ବିଟ୍ ରୁଟ୍ ହିଁ ନାଲି ନାଲି ଦେଖାଯାଉଛି।
ସୁନ୍ଦର ଦେଖାଯିବ ଆଉ ହେଲ୍ଦି ବି
ଦେହ ପାଇଁ, ଦେହ ପାଇଁ ଭଲ, ହେଲ୍ଦି ନୁହଁ।
ଦେହ ପାଇଁ ନା।
ହେଲ୍ଦି, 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 ଦେହ ପାଇଁ ବି ଭଲ, ମାନେ ପିଙ୍କ ପିଙ୍କ ଦେଖାଯାଉଛି।
ଆଖିକି ସୁନ୍ଦର, ପେଟକୁ ସୁନ୍ଦର, ମନକୁ ବି ସୁନ୍ଦର, ସବୁ ସୁନ୍ଦର।
କୋବିଟା ସୁନ୍ଦର।
ଯେହେତୁ ଭେଜ ବିରିୟାନୀଟା ହେଉଛି କେଉଁ କାରଣ ପାଇଁକା? ଏଇମାନଙ୍କ ପାଇଁକା। ପରିବା ଖାଇବେନି, ସେଇଥିପାଇଁକା ବିରିୟାନୀ କରିଦେଲେ ଏକା ସାଙ୍ଗରେ ବିରିୟାନୀକି ବିରିୟାନୀ ହେବ, ପରିବାକୁ ପରିବା ଖାଇବେ।
ଦେଖନ୍ତୁ, ଇଏ ହେଉଛି ଆମର ଦେଶୀ କୋବି।
କଲର୍ ଚେଞ୍ଜ ହେଇଗଲା। ଏଠି ପକେଇଦେବା ଚାଉଳଟା। ଖାଡ଼ା ମସଲା ପଡ଼ିଗଲାଣି, ଆଣିଥିବେ ତ ବିରିୟାନୀ ଯାହା ଯାହା ପଡ଼େ। ଏଠି ବ୍ରାଉନ୍ ଓନିଅନ୍ ବାହାର କରି ନେଇଯାଇଛି। ଏଠି ଆମେ ପକେଇ ନେଇଯିବା ପିଆଜ। ପକେଇବା। ପିଆଜଟା ହେଇଗଲାଣି, ଏଠି ଅଦା ରସୁଣ ଆମେ ପକେଇ ନେଇଯିବା।
ବାବା ଏଠି ମସଲା କରିବା ସରିଲାଣି। ଆଜିର ବେଷ୍ଟ ରୋଷେଇଆ ହେଉଛନ୍ତି ମାଳତୀ ମା।
ଏଟା ଦହି, ଦହିରେ ସବୁ ମସଲା ପଡ଼ିବ ହେଲା।
ଆଚ୍ଛା, ପକାନ୍ତୁ।
ଲୁଣ ଆଗରୁ ପଡ଼ିଯାଇଥିଲା, ସ୍ୱାଦ ଅନୁଯାୟୀ ଏଠି ଲୁଣ ପଡ଼ିବ, ହଳଦୀ ପାଉଡ଼ର। ଏଇଟା ହେଉଛି ଚିକେନ୍ ବିରିୟାନୀ ମସଲା, ଭେଜ ବିରିୟାନୀ ମସଲା କହିଥିଲି, ଚିକେନ୍ ବିରିୟାନୀ ମସଲା। ଚିକେନ୍ ଭାବିକି ଖାଇଦେବେ। ଆଉ ମୁଁ ଏଇଟା କାଟି ସାରେ।
ଭେଜିଟେବୁଲ୍ସ ରଖାହେଇଛି, ଏଠି ରଖାହେଇଛି ପନିର।
ପନିର।
ପନିର ଟିକେ କମ୍ ହେଇଛି ଆଉ।
ମସଲା ତିଆରି ହେଇଗଲାଣି। ପିଆଜ, ପିଆଜ।
ଏଇଟା ଟିକେ ଆଣୁ।
କଣ ନେଇକି ଆସିଲାଣି ଝିଅ?
ମସଲା ସବୁ ନେଇକି ଆଇଛି।
ହଁ, ପକାନ୍ତୁ।
ସବୁ ମସଲା, ସବୁ ମସଲା ଏଥିରେ ପଡ଼ିବ।
ଆରେ, ଏଇ ଜିନିଷ ତକ ଜଙ୍ଗଲରେ।
ଏଇଠି ଦେଖନ୍ତୁ, ବିରିୟାନୀ ମସଲା ଆମେ ଦହିରେ ନେଇଯାଇଛି ବିରିୟାନୀ ମସଲା, ଆଗରୁ ନେଇଯାଇଥିଲି ହଳଦୀ। ଏଇଟା ହେଉଛି କାଶ୍ମୀର ରେଡ଼୍ ଚିଲି। ତାପରେ ନେଇଯିବା ଧନିଆ ପାଉଡ଼ର। ଯେତିକି ମସଲା, ଯେତିକି ନେଇଥିବ ମସଲା ମସଲି ଆଉ ସାମଗ୍ରୀ ଦେଖିକିରି ମସଲା ଆମେ ନେଇଛେ। ଏଇଟା ହେଉଛି ରେଡ଼୍ ଚିଲି ପାଉଡ଼ର, ସେଇଟା ରାଗ ହେବ, ସେଇଟା କଲର୍ ହେବ। ଏଇଟା ହେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର ମୁଁ 2 ଚାମଚ ନେଇଛି ଆଉ ଜିରା ଗୋଟେ ଚାମଚ ନେଇଛି।
ଫେଣ୍ଟି ଦେଲେ। ଫେଣ୍ଟି ଦେଲେ। ଆଉ ଟିକେ ଦହି ପଡ଼ିବ ବୋଧେ ମତେ ଲାଗୁଛି।
ଆମେ ମିକ୍ସ କରି ନେଇଯିବା।
ବୋଧ ନାହିଁ ପଡ଼ିବ।
ଦହିରେ ଆଗରୁ ମିକ୍ସ କରି ନେଇଯିବା। ଆଉ ଚୁଲାଟା ସ୍ଲୋ ରଖିଥିବେ, କାହିଁକିନା ଦହିଟା ପକେଇଲା ମାନେ ଛିଡ଼ିବ, ଛିଡ଼ିଯିବ, ମସଲାଟା ଆଧେ ଗୋଳେଇ ଭଲସେ ଫେଣ୍ଟି ହେଇଯିବ।
ଆକୁ ନେଇକି ସ୍କିନ୍ କେୟାର କରିବେ।
ଏ ବାପ ଝିଅଙ୍କ ମୁହଁରେ ଲଗେଇବା ହବ, କାଳିଆ ପଡ଼ିଯାଉଛନ୍ତି।
ଏଇଟା।
ଦେଶୀ ଉପାୟରେ ସ୍କିନ୍ କେୟାର କରନ୍ତୁ, ବ୍ରଣକୁ ସବୁ ଭଲ କରନ୍ତୁ।
ହେଇଗଲା।
ଏ ଦେଖନ୍ତୁ, ହେଇଗଲା। ଏଠି ପଡ଼ିଗଲା।
ଏପଟୁ ଏପଟୁ।
ମା ତ ଗୋଟେ ପୋଛିକି ପକେଇ ଦଉଛନ୍ତି। ଦେଖନ୍ତୁ, ଟିକେ ପୋଛିକି ପକେଇଦେଲେ। ହଁ, ବାପା, କିଛି କୁହନ୍ତୁ।
Hello, hi hi hi.
ଏ ଦେଖନ୍ତୁ, ପାଣି କରିକି ଆଣିଲେ ମାଳତୀ ମା।
ଟିକେ ପାଣି ଦେଇଦେବା, ଏଇ ଯୋଉ ଲାଗିଥିଲା ମସଲା ରକ, ପାଣି ଦେଇଦେବା ଆଉ।
ୱେଷ୍ଟ କରିବାନି ଆଉ ନା। ଟମାଟୋ।
ପକେଇ ନେଇଦେବା ଟମାଟୋ।
ପକେଇ ପକା, ଜଲ୍ଦି ପକା।
ଆଜି ବିରିୟାନୀଟା ଆମ ଝିଅର ଫରମାଇଶ ଥିଲା। ବହୁତ ଦିନ ହେଲା ଆଉ ତ ଆଇଁଷ ଆମେ ବେଶୀ ଆଉ ଖାଉନୁ। ଓଜନ ବଢ଼ିବା ସହିତ ରୋଗ ବୈରାଗ ହେଉଛି। କିନ୍ତୁ ଆଇଁଷ ବି ମାସ ମାସ ସପ୍ତାହକୁ 2 ଦିନ, ଆଗରୁ 5 ଦିନ ଖାଉଥିଲୁ।
କମ ହବ, ଦିନରେ ଖିଆ ହବ, ରାତିରେ।
ମାନେ ଖାଲି ଗୁରୁବାର ସୋମବାରକୁ ଛାଡ଼ିଦେଲେ ସପ୍ତାହକୁ 5 ଦିନ ଆଇଁଷ ଖାଉଥିଲୁ ଆଗରୁ। ଏବେ 5 ସପ୍ତାହକୁ 2 ଦିନ ଖିଆ ହେଉଛି।
ଗୁରୁବାର, ଏ ସରି, ବୁଧବାର ଆଉ ଶୁକ୍ରବାର। ମାନେ ତମେ ଟେଷ୍ଟ କରନ୍ତୁ।
ଚିକେନ ତ ପୁରା ବନ୍ଦ। ଦିଅ।
ମସଲାଟା ପକେଇଦେବା, ପରିବାଟା ପକେଇଦେବା, ମସଲାଟାକୁ।
ପରିବା, this is ମସଲା, this is ପରିବା।
ପରିବା ଏଥର ପଡ଼ିବ। ପରିବା ସବୁ ଆଗରୁ ଭଜା ହେଇକି ରଖାହେଇଛି।
ଭଜା ହେଇଯାଇଥିଲା ଯୋଉ ସେପଟ ଚୁଲିରେ, ଏଇଟା ସବୁ କଷା ହବ।
ଓ।
ଆରେ, କଣ କଲି?
କ'ଣ କ'ଣ?
ପନିରଟା ଏଇଠି ପଡ଼ିଗଲା, ଏମିତି କଷିଦେବା। ହେଇଗଲାଣି, ଜଲ୍ଦି ଜଲ୍ଦି କର। ଅଧେ ବାହାର କରିଦେବା। ଏଠି ଦେଖନ୍ତୁ, ହେଇଗଲା ଆମର ମସଲାଟା। ଜଷ୍ଟ ଟିକେ ପାଣି ଦେଇଦେବା। ଶୁଖିଲା ଶୁଖିଲା ହେଇଯିବ। ହେଇଗଲା। ଏତିକି ଆମେ ଗ୍ରେଭି ରଖିଛେ, ତା ସାଙ୍ଗେ ଆମେ ଦେଇଦେବା ଭାତଟା। ଭାତଟା ଓଭର କୁକ୍ ହେଇନି, ଯେତିକି ହେବା କଥା ହେଇଛି।
ସୁନ୍ଦର ଚାଉଳ ସୁନ୍ଦର।
ଏମିତି ହାତ ଚିପିଲେ ଏମିତି ହେଇଯାଉଛି।
ସୁନ୍ଦର ଭାତ।
ଦେଇଦେବା।
Tasty tasty.
Speed କରିଦେବି। ଧନିଆ ପତ୍ର।
ପୁଦିନା ପତ୍ର, ପୁଦିନା ପତ୍ର ପକେଇବେ ମାଳତୀ ମା, ପୁଦିନା ପତ୍ର।
ଡାଲି ହେଇଛି ତ ସତ ବଳୁ ନାହିଁ।
ପୁଦିନା ପତ୍ର, ଓ ମାଇ ଗଡ୍, ଖାଲି ବାସିଲା। ବନ୍ଦ କରିବି ଟିକେ ମସଲାଟା ଦେଖନ୍ତୁ।
ଏବେ ବିରିୟାନୀ ମସଲାଟା।
ରଙ୍ଗୀନ ରଙ୍ଗୀନ ହେଇଗଲା। Oh my God, oh my God! Malati ମା, ଆପଣ
ଏଇଟା ହେଉଛି ମାନେ ସେଣ୍ଟେଡ଼ଟା।
ମାନେ?
ମାନେ ବିରିୟାନୀ ବାସ୍ନା ହେବା ପାଇଁକା।
ଦେଖନ୍ତୁ, ମନ୍ଦିରି ପୁଣି ଥରେ ପଡ଼ିଲା ଘିଅ ଅଳ୍ପ ଟିକେ।
ଏଠି ଦେଖନ୍ତୁ, ଆମେ ଯେହେତୁ ତା ଉପରେ ମୁଁ ଘୋଡ଼େଇ ନେଇଯାଇଥିଲି, ତରତରରେ ମୁଁ କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଥିଲି। ଆମର ବିରିୟାନୀ ହେଇଗଲା, ଉପରକୁ ବି ବାହାର କରି ନେଇଯାଇଥିଲି। ଆଉ ଭାରି ଜୋରରେ ଭୋକ ହେଉଥିଲା। ସବୁ ସରିଲା ପରେ ମୁଁ ଯେହେତୁ ସର୍ଫ ଉପରୁ ଯେ ବାପା ମାଆଙ୍କ ପାଇଁକା ଦିଆ ହେଉଥିଲା,
ଏତକ ଯିବ ତା ମା ଜେଜେଙ୍କ ପାଇଁକା ଉପରକୁ।
ଆଉ ପ୍ଲେଟ୍ରେ ମୁଁ ବାଢ଼ିନି, ତାଙ୍କ ପାଇଁ ବାଢ଼ି ନେଇଗଲି ଆଗ। ଆଉ କେମିତି ହେଇଛି ଆମର ବିରିୟାନୀଟା କମେଣ୍ଟରେ କହିବେ। ଭେଜ୍ ବିରିୟାନୀଟା ଆପଣମାନେ କରିକି ଖାଉଥିବେ, ଆମେ ଏମିତି କରିକି ଖାଉଛୁ। ଜେନୁଇନ୍ ସର୍ଟକଟ୍ରେ କରିଦେବେ, ସହଜ ଟାଇମ୍, କମ୍ ଟାଇମ୍ ଆଉ ସହଜ ଉପାୟ ଏଇଟା। ଏଇଭଳି କରିକି ଖାଆନ୍ତୁ ଆଉ ମଜା ନିଅନ୍ତୁ। ପିଲାଙ୍କୁ ପରିବା ଖାଇବାକୁ ଇଚ୍ଛା ହେଉନଥିବ, ଏମିତି କରିକି ଦିଅନ୍ତୁ, ଭଲସେ ଖାଇବେ। ଏଇଟା ମାନେ ସାଙ୍ଗରେ ଲଗେଇ ଖାଇବା ପାଇଁ ତରକାରୀଟା ବାପାଙ୍କୁ ଦିଆହେବ।
ସୁନ୍ଦର, ଡେଲିସିୟସ୍। ଡେଲିସିୟସ୍। Sauce.
Delicious. Tasty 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 tasty. ଆହା।
କଚୁମ୍ବରଟା ଟିକେ ପାଣି ଦିଆହବ।
କଣ ହେଇଛି ଆମର?
ଏକ୍ସାଇଟେଡ୍ ପୁରା ଖାଇବା ପାଇଁକା। ବିରିୟାନୀ ହେଲା ମାନେ ତ ସରିଗଲା କଥା। ଆଉ ଆମର ଟିକେ ସମସ୍ତଙ୍କ ପାଇଁ ବଢ଼ା ହେଇଯାଇଛି।
ପୁରା ସୁଲୁଲୁଲୁ ବିରିୟାନୀ ଆମର।
ମୋ ପୁଅ ଆଉ କହିବାକୁ ଦଉନି କି ଦେଖିବାକୁ ଦଉନି, ସେ ତାର ଚଲେଇଛି।
ଦେଖିବା କଣ ହେଇଛି। ଭଲ ତ ହେଇଥିବ, କିନ୍ତୁ ଟିକେ ଦେଖିବା। ମସରୁମ ଟିକେ ଆଣି। ହଁ, ଅସମ।
ପିଲାଙ୍କ ପାଟିରେ ତ ମିଛ ବାହାରେନି। ମୋ ବାବା କହିବ କ'ଣ ହେଇଛି। ବାବାରେ, କହିଦେଲୁ ଟିକେ, କହିଦେ, କହିଦେ ଟିକେ। ପୁରା ଭଲ ହେଇଛି। ଅର୍ଡ଼ର ଦେଲେ ଆମେ କରିବୁ ନା କି? ମୋ ପୁଅର ସେ ହେୟାର ଷ୍ଟାଇଲ୍ ଟିକେ ଦେଖିଦିଅନ୍ତୁ, ଫାଡ଼ା ଷ୍ଟାଇଲ୍ କରିକି ଆଇଛି। ହଉ ସାଙ୍ଗମାନେ, କେମିତି ହେଇଛି କମେଣ୍ଟରେ କହିବେ। ଆମେ ଖାଇବୁ, ଆପଣମାନେ କମେଣ୍ଟ ଦେବେ। ରେସିପି ଛାଡ଼ିଦେବି।
ବଢ଼ିଆ ହେଇଛି, ଆସନ୍ତୁ ଜଲ୍ଦି, ଆଉ ୱେଟ୍ କରିବୁନି।
ଆଉ ଇଏ ଦାଦି ଛିଆରି ଯାଇଛନ୍ତି ଜଣେ ଫ୍ରେଣ୍ଡକୁ ଆଣିବାକୁ, ଆଣିଲା ପରେ ଆଉ ଟିକେ ସେୟାର କରିବା ଆଉ।
ମୁଁ 4ଟାରେ ଯିବି ମୋ ସାଙ୍ଗ ଘରକୁ।
ହୁଁ। ମୁଁ ଯାଉଛି ଖାଇବି ସାଙ୍ଗମାନେ, ଏପଟେ ତ ଅନ୍ଧାର ହେଇଯାଉଛି।
ବହୁତ ଲେଟ୍ ବି ହେଇଗଲାଣି, ଆସନ୍ତୁ ଜଲ୍ଦି ଖାଇଦେବେ।
ହଉ। ପୁଅ, ତୁ ଡେବ୍ରି ହାତରେ ଖାଉଛୁ କିରେ?
ସୁଲୁଲୁଙ୍କ ଚଏସ୍ରେ ବିରିୟାନୀ।
ମୋ ପୁଅ ସବୁବେଳେ କହୁଥିଲା ବିରିୟାନୀ ବିରିୟାନୀ, ଆମେ ଚିକେନ୍ ବିରିୟାନୀ କରେ। ଚିକେନ୍ ତ ଆମେ ଖାଉନୁ, ଟିକେ ଡାଇଟିଂରେ ଅଛୁ, ୱେଟ୍ ଲସ୍ କରିବା ପାଇଁକା ଖାଉନୁ। ଆଉ ଏଇଠି
ଜଲ୍ଦି ଆସ, ଜଲ୍ଦି ଆସ।
ଭେଜ୍ ବିରିୟାନୀ ଚଳେଇ ଦେଉଛୁ। ଆଉ ଏ ଗଲା ଗଲା ଗଲା, ସେମିତି ପକେଇ ପକେଇ ସେ ରିମୋଟଟା ଖାଇଦେଲେଣି ସମସ୍ତେ। ଆଉ
ତମ ଉପରେ ହବ ନା ବ୍ୟସ୍ତ ହଉନି।
କଣ ଦେବି?
ମୁଁ ତାଙ୍କୁ ଦେବି।
ପିଲେ ଦେଖ, ଇଆଡ଼େ ଦେଖ, ବିରିୟାନୀ ଆମର ନ ଖାଇକିରି କେମିତି ଲାଗୁଛି। ବାପୁନ ଚୋର ଟିକେ ଅନାଅ, ଫଟୋ ଉଠିଆ। ଝିଅ ଦେଖ, ଇଆଡ଼େ ଦେଖ, ଲୁଚେଇକିରି ଥମ୍ ଦେଖେଇଲେ କେମିତି ହବ? ଏ ଯେତକ ଖାଇଛ ଯାଇ ବାନ୍ତି କର। ମାନେ ସବୁତକ ଖାଇଲ, କଚୁମ୍ବରଟା ବଢ଼ିଆ ହେଇଛି।
ନା, ସବୁ ଭଲ ହେଇଛି। ନା, ଭଲ ହେଇଛି।
ଟିକେ ନାକୁ।
ଭଲ ହେଇଛି, ଭଲ ହେଇଛି, ସବୁ ଭଲ ହେଇଛି, ସବୁ ଭଲ ହେଇଛି। ଏ ବାସ୍।
ଆରେ ସେଇଟା କ'ଣ ହେଲା କହିଲ, କୋବି ତରକାରୀ କରିଥାନ୍ତି, ମାନେ ବାଉଳା ବାଉଳି ହେଇକିରି ମୋ ମସଲା ଦେହରେ ମସଲା ନ କାଢ଼ିକି ସବୁ ପରିବା ପକେଇଦେଲି। ଆଉ କ'ଣ କରିବି, ତାକୁ ପୁଣି କାଟିଦେଲି ତା ଦେହରୁ। ଛେଚିବ ତମେ କ'ଣ ଲଙ୍କାଗୁଣ୍ଡା ପାଉଡ଼ର ବନିଆ ହବ।
ହଉ।